ପାତଲଘଣ୍ଟା ଚଟନି ପତର ନଉଛେ ମୋର୍ ମାର। ସମକିରର୍ ଗୁଟେ ଗୁଟେ ଅଲଗ୍ ଅଲଗ୍ ଆଇଟମ୍ ଖାଇବାରଟା। ଏଇଟା ଫାଲେ ସିଲେ ଦେଖ, ଏତ୍କି ନ କାଣେ ହିନ ଲମ୍ ଅଛେ। କାଁ ଯେ କାନ୍ଦୁଛୁ ଫେର୍?
ନାଇଁ କାନ୍ଦବା।
ସମସ୍ତଙ୍କୁ ମୋର୍ ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସ ଦେଖ ମୋର୍ ଆଉ ଗୁଟେ ନୂଆ ବ୍ଲଗ୍ ଭିଡ଼ିଓକେ। ଇହା ସକାଲର ନାଇଁ ହେ, 7:30 ହେଲାନ। ଇଠାନେ ମୋର୍ ବା ନାଇଁ ହେ, ଚାହା ପିଉଛେ ଏଇଟା। ଆଉ ମୁଇଁ ଇହାଦେ ସିମିଆ ଘାଟମି ଆଉ ଖାଇମି, ଇନ କଢ଼େଇ ବସେଇ ଦେଇ ସାଇଲିନ। କାଣା ଗୋ ବା?
ଧନିଆ ପତର। ହେଟା ଯେ ପାତଲଘଣ୍ଟା ପୁଡ଼େଇକି ରଖିଛେ। ବାଇଗଣ।
କାଣା? ପାତଲଘଣ୍ଟା। ପାତଲଘଣ୍ଟା ଚଟନି ପତର ନଉଛେ ମୋର୍ ମାର। ସମକିରର୍ ଗୁଟେ ଗୁଟେ ଅଲଗ୍ ଅଲଗ୍ ଆଇଟମ୍ ଖାଇବାରଟା। ନା ବା?
ଇଟା ହେଲା ଦିନୁ।
କାଣା ହେଲା ଦିନୁ?
ଇ ପଥରି।
ହଁ।
ଚାହା ଟିକେ ନାଇଁ ହେଲେ କେନ୍ତା ଜୀବନ ଏକଦମ କାଣା ବଏଲେ କାଣା ହେଇଯାଉଛି। ଚାହା ଟିକେ ପିଇଦେଲେ ତାପରେ ରହୁଛି ଜୀବନ।
ନା ତ ଚାହା ନି ପିଇତୁ। କାଁ ହେଲା, ବାଟି ଯାଉଥିଲୁ କେଁ ଯେ? ହାଁ? ନି ବାଟୁନ। ଦେଖଲୁ ବା, ତୁଇ କହିଦେଲୁ ଯେ ନି ଗଲାନ ବାଟି।
ମୁଇଁ ଭାତ ଖାଇ ଯାଉଛି ବୋଲୁଥିଲି ଗୋ।
ତୁଇ କହିଦେଲୁ ଯେ ନି ଗଲା ବାଟି।
ଭାତ ଖାଇ ଯାଉଛି ବୋଲୁଥିଲି।
ହାଏ, ନିଆ ଦାଏଲ୍‌କେ ପରଝି ଦେମି, ଦାଏଲ୍‌କେ ନିଆ ସିଝେଇକି ରଖିଥିନି। ଏଠାନେ ଚଟନି ପତର୍ ଦେଇଛେଁ, ତେଲେ ଆର୍ ଲେସୁନ୍। ଦାଏଲ୍ ହେଇ ସାରଲା ପରେ ମୁଇଁ ନିଏ କୁବିକେ ଇଟା କାଟି ଦେଇଛେଁ, ହେନ୍ତା ଲମ୍ବା ଲମ୍ବା କରିକିନା କାଟିଛେଁ। ଇଟାକେ ଭଲସେ ଧୁଇଦେମି। ଆଉ ଇଠାନେ ନିକେ ତେଲ୍ ପୁରାପୁରି ଗରମ ହେଇ ସାରଲାନ, କୁହୁଲା ବି ବାହାରୁଛେ ଟିକେ ଟିକେ। ତ କୁବିକେ ଟିକେ ନିକେ ଭାଜ୍ମି ଇହାଦେ। ଏଠାନେ ନିଏ କୁବି ଭାଜଲା ବେଲକେ ଇଆଡ଼େ ଗୁଟେ ଇଟା ପଡ଼ିଗଲା, ଏଟାକେ ବେଟି ଆନମି ଆରୁ ଧୁଇଦେମି ଆଉ ଫେର୍ ଇଥି ଦେଇଦେମି। ଇଟା ଟିକେ ଲାଲ୍ ହେବାର୍ ଯାକ ଭାଜ୍ମି, ଆଉ ସେତେବେଲେ ଯାକ ନିକେ ମସଲା ଟିକେ ବାଟିକରି ଆନମି। ଏଠାନେ ନିଏ ଅଦା ନେଇଛେଁ, ଆଉ ଲେସୁନ୍ ତ ଉଚଲେଇ ସାଇଲିନ, ଆଉ ଜିରା ଟିକେ ଦେମି ଆଉ ବାଟି ଆନମି। ନା ପାଏନ୍ ଟିକେ ଧରିକିନା ଆମେ ପଲେଇ ଆସିନି ନ ମସଲା ବାଟବାର୍ ଲାଗି। ଏଇଟା ଫାଲେ ସିଲେ ଦେଖ, ଏତ୍କି ନ କାଣେ ହିନ ଲମ୍ ଅଛେ, ଏତ୍କି ସିଲେ ନିକେ ଇହାଦେ ମୁଇଁ ବାଟ୍ମି। ବାଟବାର୍ ଲାଗି ଟିକେ ବେଶୀ ଅସୁବିଧା ହେସି, ଫିର୍ ବି ନିକେ ବାଟିଦେମି। ଟିକେ ବାଗିର୍ ତ ମସଲା ଅଛି, କିଛି ଫରକ୍ ନାଇଁ ପଡ଼େ। ଅଦା, ଲେସୁନ୍ ଆରୁ ଧନିଆ, ଜିରା ଦେଇଛେଁ ଟିକେ ବାଗିର୍। ଆମର୍ ନ ଶୁଖ୍ଲା ମିର୍ଚା ଅଛେ, ଗୁଣ୍ଡ ଅଛେ, ବୋଲେ ସେଟା ଦେମି। ଯାହା ମୁଇଁ ଫଟାଫଟ ସେ ବାଟି ପକାସି। ଫଟାଫଟ ସେ ମୁଇଁ ମସଲାକେ ବାଟି ପକାଲି। ଟିକେ ବାଗିର୍ ତ ମସଲା ଏତ୍କି ହିଁ ନୁହେଁ, ଇହାଦେ ଗିନାଥୁ ଉଡ଼େଇ ନେମି। ମସଲା ବାଟିକରି ଆସୁନ୍ ଆସୁନ୍ ଏଠାନେ ଫୁଲକୋବି ବି ଦେଖ ଲାଲ୍ ହେଇକରି ପୁରା ଭାଜି ଗଲାନ, ତଲି ଆଡ଼େ ଟିକେ ପୁଡ଼ି ବି ଯାଇଛେ, ହେଲେ କିଛି କଥା ନାଇଁ, ବେଶୀ ତ ନାଇଁ ପୁଡ଼ି। ଇହାଦେ ମୁଇଁ ଏଟାକେ ଉଲଚି ଦେମି। ଫୁଲକୋବିକେ ଇହାଦେ ଛାନିଦେଲିନ, ଏଥିର ତେଲ୍ ଟିକେ ବଞ୍ଚିଛେ, ତ ଇହାଦେ ଏଇଥୁ ନେଇକେ ଆଲୁକେ ବି ଟିକେ ଭାଜିଦେମି। ଏଠାନେ ଆଲୁ ବି ଭାଜି ହେଇ ସାରିଲାନ, ତ ଆଲୁକେ ବି ଉଲଚି ଦେମି। ଏକ୍ସଟ୍ରା ତେଲ୍ ତୁଲା ନାଇଁ ରୁକି, ସେ ତେଲ୍ ହିନ ଏଇଟା ସୁରଷୋ ଦଉଛେଁ। ସୁରଷୋ ଫୁଟି ସାରିଲାନ, ଇହାଦେ ପିଆଜ ଦେମି। ମୁଇଁ ଏଠାନେ ପିଆଜକେ ବେଶୀ ଲାଲ୍ କରି ନାଇଁ ଭାଜବାର୍, ଇହାଦେ ମସଲାକେ ଦେଇଦେମି। ମସଲାରେ ହଲ୍ଦି, ମିର୍ଚା ଗୁଣ୍ଡ, ଗରମ ମସଲା ସବୁକେ ନିଏ ଘାଣ୍ଟି ଦେମି। ପାଏନ୍ ଦେମି ଇହାଦେ। ଆମର୍ ରାନୀ ଯେ ନିକେ ଏଠାନେ ହାଇ ପାରୁଛେ, ଦେଖି ଆସିଛେ। ନା ରାନୀ? ଦେଖ, ମସଲାର କଲର୍ କେନ୍ତା ମସ୍ତ ଆସଲାନ।
ଏଠାନେ ମସଲା ଦେ ଭାଜି ହେଇ ସାରିଲାନ, ଇହାଦେ ଦେମି ପାତଲଘଣ୍ଟାକେ ଏଇଠୁ ଦେଇଦେମି। ତାପରେ ଯେନ୍ ଭାଜିକି ରଖିଥିଲି ନିକେଁ, ଏଇଟାକେ ବି ଏଇଠୁ ଦେଇଦେମି। ଆଉ ସବୁକେନ ମିକ୍ସ କରିଦେମି। ସବୁ ଏକା ପାରେକେ ହିନ ସିଝବା। ମତେ ନିକେଁ ବଜାର ଯିବାର୍ ଲାଗି ବେଶୀ ଲେଟ୍ ହେଇଯାଉଛେ। ଏହା ଏଇଠୁ ପାନି ଦେଇଦେମି ଆଉ ଢାପିଦେମି। ନୁନ୍ ଦେବାର ଭୁଲି ଯାଇଥିନି, ଦେଇଦେସି ନୁନ୍। ଆଉ ଇହାଦେ ନିକେଁ ଏଟାକେ ଢାପିଦେମି, ସିଝୁଥାଉ ଏଇଟା। ମୁଇଁ ଇହାଦେ ଯାଉଛେଁ ବଜାର। ଥାଉ।
ତେତେଲ୍ ଗଛ ଆଡ଼େ ଯାଇଥିଲି।
ଠିକ୍ କଲୁ। ଯାଉଛେଁ ମୁଇଁ ବଜାର, ତୁନ୍ ଟିକେ ଦେଖବୁ। ତୁନ୍ ଦେଖବୁ, ବଜାର ଯାଉଛେଁ।
ଶୁଖା ହେଲେ ଯେ ଉହ୍ଲାମି।
ଟିକେ ଟିକେ ଝୋଲ୍ ରଖବୁ, ବେଶୀ ଶୁଖା ନି କରବୁ। ବଜାରକେ ପହୁଞ୍ଚୁନ୍ ସାର୍ ମୁଇଁ ଦେଖିଲି କି ହେଠାନେ ଚଉଲର ପାପଡ଼ ବିକା ହଉଥିଲା। ସେଠାନେ ଗଲି ମୁଇଁ, ଦାମ ଦୁମି ଟିକେ ପଚରାଲି। ଫିର୍ ଭାବଲି କି ନି କାଁ ଯେ ପାପଡ଼ ଘିନମି, ମୁଇଁ ତ ଘରେ ବି ବନେଇ ପାରମି ବୋଲିକରି ଆଉ ନାଇଁ ଘିନଲି। ଇ ବର୍ଷ ପହେଲା ଥର କରିକିନା ଏଇଟା ନିକା ତରଭୁଜ ଆସିଥିଲା। ମୁଇଁ ଦୂରନୁ ଦେଖିଲି ତରଭୁଜ ଆସିছে ବୋଲି ପାସ୍କେ ଗଲି, ଦେଖିଲି। ହେଲେ ସେନ ଫାଲ୍ଟା ଗୋଟେ ଥୁଆ ହେଇଥିଲା। ସେଟାକେ ଦେଖିକରି ନିକେ ମତେ ଲାଗଲା କି ନିକେ ଭିତର ଫାଲ୍ ଭଲ୍ ହିଁ ନାଇଁ ଥିବା। ଆଉ ତାହାକୁ କହିଲି ବି କି ଫାଡ଼ି କରି ଟିକେ ଦେଖାବ କେ, ଆମେ ନେମୁ ବୋଲିକରି କହିଲା ବେଲକେ ସେମାନେ ନିକେ ମନା କଲେ, ନାଇଁ, ତମେ ହେନ୍ତା ନେବ ବୋଲେ ନିଅ, ନାଇଁ ତ ମୁଇଁ ଫଡ଼ାଫୁଡ଼ି ନାଇଁ କରେ ବୋଲିକରି କହିଲେ। ତ ସେଥିର୍ଲାଗି ମୁଇଁ ନାଇଁ ଆନଲି। ମୋର୍ ମାର୍ ମୁହଁନୁ ସବୁବେଲେ ମୁଇଁ ଗିଡ୍ଡି ଫୁଲର୍ କଥା ଶୁନିଥିଲି, ବାକି ଆଜିକା ମୁଇଁ ଦେଖି ବି ପକାଲି କେନ୍ତା ଦିଶସି ଯେ। ବଜାରକେ ଗଲି ଯେନ୍ତାକି ମତେ ନେଇକେଁ ଗୁର୍ଦୁଟେ ଭୋକ୍ କରୁଥିଲା। ତ ମୁଇଁ ଯେନ୍ତା ଦେଖିଲି କି ଖାଇବାର୍ଟା, ସେତେବେଲେ ମୋର୍ ଲାହା ଥିପି ପଡ଼ଲା। ମୁଇଁ ନେଇକେଁ ହେଠାନୁ ପିଆଜି ଦୁଇଟା ଆରୁ ଆଉ ଗୁଟେ ହେଟା କାଣା ଯେ ହେଟା ତ ମୁଇଁ ନାଇଁ ଦେଖି, ହେଟା ନେଇକେଁ ପ୍ୟାକ୍ କରେ ବୋଲି ଆରୁ ଆନି ପକାଲି। ସ୍ୱାଦର କଥା କହେଲେ ନିକେଁ ମତେ ପିଆଜି ଟିକେ ବି ପସନ୍ଦ ନାଇଁ, ଫିକା ଫିକା ଲାଗୁଥିଲା। ହେଲେ ନିକେଁ ଆଉ ଗୁଟେ ନିକେଁ ହେଟା ନିକେଁ ଏନ୍ତା ମସ୍ତ ଲାଗୁଥିଲା, ଭିତରେ ନିକେଁ ମସଲା ଲାଗିଥିଲା। ମୁଇଁ ଫାର୍ଷ୍ଟ ଟାଇମ୍ର ଲାଗି ଖାଇଲି ଆଉ ନେକ୍ସଟ ଟାଇମ୍ ବି ସିଓର ହିନ ହେଟା ହିନ ଘିନିକରି ଖାଏମି। ନାସ୍ତା କରି ସାରିଲା ପରେ ମତେ ଶୋଷ କଲା ଗୁର୍ଦୁଟେ, ବୋଇଲେ ମୋର୍ ମା ନଲକୁଆଁ ଠାନେ ପାଏନ୍ ମାରିଦେଲା, ମୁଇଁ ପିଇଲି। ବଜାରରୁ ଫିରଲା ବେଲକେ ନିକେଁ ମୁଇଁ ଫୁଲ୍ ଗୁଡ଼ା ତ ଦେଖିଲି, ସେନ ମସ୍ତ ଫୁଟିକରି ବଢ଼ିଆ ଦିଶୁଥିଲା। ମୋର୍ ମା'କେ କହିଲି, ମା ଗୋ, ବଢ଼ିଆ ଦିଶୁଛେ ଫୁଲ୍ ବୋଲିକରି କହିଲି ବେଲେ ନିକେଁ ମୋର୍ ମା ଯାଇକରି ଦୁଇଟା ଛିଡ଼େଇ ଆନିଦେଲା ମୋର୍ ଲାଗି। ଦେଖ କେନ୍ତା ସୁନ୍ଦର ଦିଶୁଛେ ଯେ ଫୁଲ୍। କିନି?
ହେଁ?
ତୁନ୍।
ହେଁ?
ତୁନ୍।
ତୁନ୍, ହଁ।
ଦେଖିଲୁ କି ପୁଡ଼ାଇ ଦେଇଛୁ?
ହେଁ?
ପୁଡ଼ାଇ ଦେଇଛୁ?
ନାଇଁ ବୋ। ହଁ। ଉତରାଇ ଦେଇଛି। ଏତେ ଝୋଲ ଅଛି।
ହଁ। ଗାଧଲୁ ନା? ଗାଧଲୁ ନା?
ହେଁ?
ଗାଧଲୁ ନା?
କିଏ?
ତୁଇ।
କାଁ କରିବି?
ଗାଧଲୁ ନା କାଁ ବଇନି?
ହଁ, ଗାଧଲି ନ ଆଜି।
ଭାତ ନି ଖାଇତି ତୁ?
ବାଲ୍ଟି ନେଲି ଆରୁ।
ଭାତ ନି ଖାଇତି ତୁ?
ଇହାଦେ ତ ଗାଧି କରି ଆସିନି ଆର୍ ହେଟା ଯାଏସି ଛୁଆ ବାଲ୍ଟିଟା ପାଏନ୍ ବାଲ୍ଟି ଆନିଥିବି ଆର୍ ରଖିଥିବି।
କାଁ ଯେ କାନ୍ଦୁଛୁ ଫେର୍?
ନାଇଁ କାନ୍ଦବା।
ହଁ।
ଆଖିରୁ ତାର୍ ସୁଖା ପାଏନ୍ ବାହାରି ପଡୁଛି।
ହଁ, ତୋର୍ ମୁହଁ ବି ତ ଫେସ୍କା ଫେସ୍କା ବାଗି ଦିଶୁଛେ।
ହଇ। ହେଟା ଗଲି। ଆଗ ଘାଏ ଟିକେ ଶୁଇ ଦେଖିନି। ତାରପରେ
ବଜାରରୁ ଟିକେ ଲେଟ୍ ହେଇଗଲା ଆସବାର୍ କେ ବୋଇଲେ କାନ୍ଦି ପକଉଛେ ଦେଖ।
ଭଦର ଟିକେ ହେସି ବୋଇଲି, ଭଦର ଟିକେ ହେଲି, ତେହେରୁ ଫେର୍ ଘା ବସନି। ତେହେରୁ କେନ୍ତା କରସି ବୋଇଲି। ହେଡ଼କି ଖରାରେ ଆସୁଥିବେ, ନାଇଁ ବୋଇଲି, କାହିଁରେ ଗାଧଲେ ଠିକ୍ ହେବା ବୋଇଲି। ଏ ବାଲ୍ଟିନ୍କେ ଲକ୍ଷ୍ୟ କଲି। ବାଲ୍ଟିନ୍କେ ନେଲି, ହେତି ସେ ଘଡ଼ି ପାଏନ୍ ହେବା ତ। ଚାର୍ ବାଲ୍ଟିନ୍ ପାଏନ୍।
1:30 ହେଲାନ।
ହେଁ?
1:30 ହେଲାନ।
ହଏ, ମୁଇଁ 12:30 ହେଲା ଘରୁ ବାହାରିଛେଁ।
ଇଠାନେ ଦେଖ ଏଦେ ସେ କୁବି ତୁନ୍ କେନ୍ତା ମସ୍ତ ହେଇଛେ ଏଦେ ତୁନ୍। ଆଉ ଇଠାନେ ଦାଏଲ୍ ତୁନ୍, ମୋର୍ ମା ଖାଉଛେ ପଖାଲ୍ ଭାତ୍ ଆରୁ ମୁଇଁ ଖାଇମି ଶୁଖାଟା। ମୋର୍ ମା ପଖାଲଟା ଖାଇମି କହେଲା। ଆମର୍ ବାପାକେ ହାଡ଼େ ଦେଇ ଦେଇଛୁଁ। ଇହାଦେ ମୁଇଁ ଖାଇ ଦେଖସିଁ କେନ୍ତା ଲାଗ୍ବା ଯେ। ନା, ବଢ଼ିଆ ଲାଗୁଛେ। ବାକି ଟିକେ ବେଶୀ ସିଝିଗଲା। ହାଁ?
ଦାଲ ତ ନୁନ୍ ଟିକେ ଲାଗିଛି।
ଏଇ ମସଲା ତୁନ୍ ନିକେ ମୋର୍ ବାପାକେ ନାଇଁ ଦେଇ, ଖାଲି ଦାଏଲ୍ ତୁନ୍ ଦିଆ ହେଇଛେ ଖାଇବାର୍କେ। ଭିଡ଼ିଓ ପସନ୍ଦ ଲାଗୁଛେ ହେଲେ ମୋର୍ ଭିଡ଼ିଓକେ ଲାଇକ୍ କରିକିନା ସେୟାର, କମେଣ୍ଟ କରିଦେବେ, ଆଉ ମୋର୍ ଫେସବୁକ୍ ପ୍ରୋଫାଇଲ୍କେ ଫଲୋ କରିଦେବେ, ଆଉ ୟୁଟ୍ୟୁବ୍କେ ଯାଇକରି ବି ଟିକେ ସପୋର୍ଟ କରିଦେବେ।